ଦିଅନ୍ତୁ, ମାରି ଦିଅନ୍ତୁ ମତେ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାରନ୍ତୁ ଡାଡ, ମାରନ୍ତୁ ମତେ।
ମୋହିତ!
ଥାଉ ମାନସିଂ ବାବୁ। ମୋହିତ ଉପରେ ତମେ ଆଉ ରାଗନି। ଯେତେ ଯାହାହେଲେ ସିଏ ପରା ଆମ ପୁଅ, ଆମ ସୁଖ ଦୁଃଖର ଆଶା ବଳି ସିଏ। ଆଜି ସିନା ସିଏ ଆମକୁ ଭୁଲ ବୁଝୁଛି, ହେଲେ ଦିନ ଆସିବ ଦେଖିବ, ସେ ତା ବାପା ମାଙ୍କୁ ନିଶ୍ଚୟ ବୁଝିପାରିବ। ନାଇଁ, ମୁଁ କଣ କହୁଥିଲି କି, ପିଲାମାନଙ୍କର ଅଭାବ ପୂରଣ କରିବା ବାପା ମାଙ୍କର କର୍ତ୍ତବ୍ୟ। ତେଣୁ ମୋ ମତରେ ମୋହିତର ଖୁସିକୁ ଆମେ ମାନି ନେବା।
ଥାଉ ମନ୍ଦାକିନୀ, ଆରେ ବହୁତ ହେଇଗଲା। ପିଲାଟି ଦିନରୁ ଅନ୍ଧ ଭାବରେ ମୋହିତ କି ଭଲ ପାଇ ମୁଁ ବିରାଟ ଭୁଲ କରିଛି। ଆରେ ତମେ ଯେତେବେଳେ ଯାହା କହିଛ, ଏ ମୋହିତ କି ମୁଁ କିଣି ଦେଇଛି। ଏଇଟା ମୋ ମାନ ସମ୍ମାନ ସହିତ ଆଜି ଖେଳ ଖେଳିଛି। ଆରେ ଥାର ଗାଡି ତ ଦୂରର କଥା, ଏଣିକି ଏ ମୋହିତ କି ଟଙ୍କାଟିଏ ବି ମିଳିବନି।
ଓହୋ ଭିଣେଇ ଭାଇ, ଆପଣ କାହିଁକି ସେମିତି ରାଗୁଛନ୍ତି କହିଲେ? ମୋହିତଟା ଆମର ପିଲା ଲୋକଟା। ଯଦି ସେ ଜିଦ୍ କରିଛି ଗୋଟେ ଥାର ଗାଡ଼ି କିଣିବା ପାଇଁ, ତା ପସନ୍ଦର ଗାଡ଼ିଟା କିଣିଦେଲେ ତୁମର କଣ ଅସୁବିଧା ହେଇଥାଏ? ତା ଛଡ଼ା ଏ ଅଚଳାଚଳ ସମ୍ପତ୍ତିର ମାଲିକ ମୋ ଭଣଜା ନା।
ନା, ଏ ଅମଣିଷ କୁଳାଙ୍ଗାର ହାତରେ ଏ ମାନଗୋବିନ୍ଦ ମାନସିଂ ତା ସମ୍ପତ୍ତି କି କେବେ ଟେକି ଦେଇପାରିବନି। ଏଇଟା ପୁଅ ନୁହଁ, ଏଇଟା ହଉଛି ମୋର ଶତ୍ରୁ, ଯିଏ କେବଳ ତା ବାପା ମାଙ୍କୁ ଦୁଃଖ ଦବା ଜାଣିଛି, ବାପା ମାଙ୍କ ରକ୍ତକୁ ଚଳ ଚଳ କରି ପିଇବା ଜାଣିଛି। ମୋ ଅଚଳାଚଳ ସମ୍ପତ୍ତି କି ମୁଁ କେବଳ ମୋ ଝିଅ ମାନି ହାତରେ ଟେକି ଦେବି।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ନା ଡାଡି, ନାଇଁ। ମୁଁ କେବେ ବି ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଭଉଣୀ ହେଇ ଭାଇର ଭବିଷ୍ୟତ ସହିତ କେବେ ଭାଗ ବସେଇ ପାରିବିନି। ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ମୋ ଡାଡି ମମିଙ୍କ ସେବା କରିବାରେ ମୋର ଦିନ ସରିଯାଉ। ତମେ ଜାଣିଛ ଡାଡି, ତୁ ଜାଣିଛୁ ମମି, ସୋସିଆଲ ୱାର୍କ ପାଇଁ ମହାମହିମ ରାଷ୍ଟ୍ରପତି ମୋତେ ପୁରସ୍କୃତ କରିବେ। କାଲି ମୋତେ ଦିଲ୍ଲୀ ଯିବାକୁ ପଡ଼ିବ।
ତୁ କହୁଛୁ ମାନି, ତୁ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ ହବୁ? ହେ, ମୋର କାହିଁ ବିଶ୍ୱାସ ହଉନି।
ମମି, ତୁ ବିଶ୍ୱାସ କରୁନୁ ନା? ଡାଡି, ତମେ ବି ବିଶ୍ୱାସ କରୁନ? ଏଇ ଦେଖ, ରାଷ୍ଟ୍ରପତିଙ୍କ ଦପ୍ତରରୁ କେମିତି ଲେଟର ଆସିଛି, ଦେଖ ଦେଖ ମମି।
ସତରେ ମାନି, ତୋର ଏ ଲେଟର ଦେଖିଲା ପରେ ଆଜି ଗର୍ବରେ ମୋ ଛାତିଟା ଫାଟି ପଡୁଛି। ମୁଁ ଆଜି ଭାବୁଛି, ଏମିତି 100ଟା କୁଳାଙ୍ଗାର ପୁଅର ବାପ ହବା ଅପେକ୍ଷା ତୋ ଭଳି ଗୋଟେ ଝିଅର ଯିଏ ବାପ ହବ, ତା ଜୀବନ ସାର୍ଥକ ହେଇଯିବ।
ଡାଡି, ତୁ ଏମିତି କଣ କହୁଛ? ତାହେଲେ ସେ ପରା ମୋ ବଡ ଭାଇ, ତାକୁ କଷ୍ଟ ହେଲେ ମତେ କଣ କଷ୍ଟ ହବନି? ଭାଇ, ତମ ଡାଡିଙ୍କ କଥା କିଛି ବି ଧରନି। ଭାଇ, ତମେ କଣ ଏଥିରେ ଖୁସି ନୁହଁ?
ଆରେ ରକ୍ତ ଖୁସି। ତୋ ପାଇଁ ଆଜି ମୋ ଜୀବନର ମାନଚିତ୍ର ବଦଳି ଯାଇଛି। ଡାଡି ମମି ବି କିଣା କରି ତୁ ମୋଠୁ ଛଡ଼େଇ ନେଇଛୁ। ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ଶତ୍ରୁ।
ନାଇଁ ଭାଇ,
ଏ ଚାଲ ମାମୁ।
ଭାଇ, ଟିକେ ଶୁଣ ଭାଇ।
ର ଯିବା ତ ଯିବା, ପଦେ କଥା କହିଦେଇକି ଯିବା। ଏଇଠି ମାନଗୋବିନ୍ଦ ବାବୁ, ମୁଁ ମିଛୁଆ ମହାନ୍ତି, ସମସ୍ତେ ଜାଣନ୍ତି ମୋ କରାମତି। ଏମିତି ନଟ ବୋଲ୍ଟୁ ଟାଇଟ୍ କରିବି, ଆଉ କେବେ ହଲି ପାରିବ ନାହିଁ। ଅଖା ଧୋଉଥିବ ଗୁଣ ଗାଉଥିବ, ଅଖା ଧୋଉଥିବ ଗୁଣ ଗାଉଥିବ। ଏ ମୋ ଜମି ବାଡି ବିକ୍ରି କରି ମୁଁ ତତେ ଗୋଟେ ଥାର ଗାଡି କିଣିକି ଦେବି। ଦରକାର ପଡ଼ିଲେ ଅପେରା ଖଣ୍ଡଗିରି ପ୍ରଯୋଜକକୁ କହିବି, ସେ ଥାର ଗାଡି କଣ ବେ, ଗୋଟେ ଦାମୀ ଗାଡି ତତେ କିଣିକି ଦେବେ।
ଭାଇ,
କେବଳ ଏଇ ଲୋକଟା ପାଇଁ ମୋ ମୋହିତ ଆଜି ଅମଣିଷ ପଶୁ ପାଲଟି ଯାଇଛି। ଏଇ ଲୋକଟା ମିଛ ସତ କହି ମୋ ମୋହିତର ମୁଣ୍ଡକୁ ଖରାପ କରିଦେଇଛି। ଆରେ ଏଇଟା ମାମୁଁ ନୁହଁ, ଏଇଟା ଗୋଟେ କଂସେଇ। ଏଇ କଂସେଇର ଚକ୍ରାନ୍ତରେ ମୋ ମୋହିତ ଆଜି ଅବାଟକୁ ଚାଲି ଯାଇଛି, ଅମଣିଷ ପାଲଟି ଯାଇଛି। ଶୁଣ ମୋହିତ, ଥାର ଗାଡି ତ ଦୂରର କଥା, ତତେ ଏଣିକି ଟଙ୍କାଟିଏ ମିଳିବନି। ମୋ ଯୋଉଦିନ ମୋ ମୁଣ୍ଡରେ ନିଆଁ ଲାଗିବ, ମୋ ଆଣ୍ଠୁ କୁଡା ହେଇଯିବି ପଛେ ତତେ ସୁଟ୍ କରିଦେବି, ସୁଟ୍।
ନାଇଁ ମାନସିଂ ବାବୁ, ତା ଆଗରୁ ମୋ ମଲା ମୁହଁ ଦେଖିବ। ମାନସିଂ ବାବୁ, ଏମିତି ଭୁଲ ନିଷ୍ପତ୍ତି ନେଲେ ଏ ଦୁନିଆ କଣ କହିବ? କହିବ ସାବତ ମାଟା ପୁଅଟାକୁ ମାରିଦେଲା। ନାଇଁ ମାନସିଂ ବାବୁ, ତା ଆଗରୁ ତମେ ମତେ ମାରିଦିଅ, ଆଉ କେହି ଯେମିତି ମତେ ଆଙ୍ଗୁଠି ଦେଖେଇ କଥା କହିବେନି।
ଆରେ ତମେ ବୁଝୁନ କାହିଁକି ମନ୍ଦାକିନୀ? ଅର୍ଥ ଆଉ ସ୍ୱାର୍ଥ ଲୋଭରେ ଏଇଟା ଅମଣିଷ ପଶୁ ପାଲଟି ଯାଇଛି।
ପୁଅ ଯେତେ ଯାହାହେଲେ ବି ସେ ଆମ ପୁଅ।
ସେଭଳି ପୁଅକୁ ମୁଁ ଘୃଣା କରେ। ଆଉ ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ, ସେ ହଉଛି ମୋ ଝିଅ ମାନି।
ଡାଡି, ତମେ ବ୍ୟସ୍ତ ହୁଅନି ଡାଡି, ତୁ ଜମାରୁ ବ୍ୟସ୍ତ ହନି ମମି। ମୁଁ ଜଣେ ସମାଜସେବୀ, କେତେ ଅବାଟେ ଚାଲୁଥିବା ମଣିଷକୁ ମୁଁ ବାଟକୁ ଫେରେଇ ଆଣିଛି, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇ ସେମାନଙ୍କ ମୁହଁରେ ହସ ଫୁଟେଇଛି। ମୁଁ ତୋତେ କଥା ଦଉଛି ଲୋ ମମି, ମୁଁ ତମକୁ କଥା ଦଉଛି ଡାଡି, ମୋ ଭାଇକି ନିଶ୍ଚୟ ମୁଁ ଭଲ ବାଟକୁ ଫେରେଇ ଆଣିବି।
ଏ ମା,
ସମୟ ସୁରେ ବଦଳି ଯାଇଥିବା ମଣିଷଟା ପୁଣି ଥରେ ବାପା ମାଙ୍କର ଭଲ ପୁଅଟିଏ ହବ, ଭଉଣୀର ଭଲ ଭାଇଟିଏ ହବ, ଆଉ ଏ ପରିବାର ପାଇଁ ଆଶାର ଆଲୋକଟିଏ ହେଇ ସମସ୍ତଙ୍କ ମନରେ ହସ ବାଣ୍ଟିବ।
ଏ ମା ମାନି,
ଆମ ପରିବାର ପୁଣି ଥରେ ଖୁସିରେ ହସି ଉଠିବ।
ଆରେ ମା,
ଡାଡି, ମତେ ଖାଲି ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଭାଇକି ଭଲ ବାଟକୁ ଫେରେଇ ଆଣେ।
ଏ ମାନି, ଆରେ ଆଜି ତୋର କେଇ ପଦ କଥାରେ ମୋ ଛାତିଟା ଆଜି ଗର୍ବରେ ଫାଟି ପଡୁଛି। ଆରେ ଏତେ ପାଠ ସାଠ ପଢିବି ତୁ ସମାଜ ସେବାକୁ ନିଜ ଜୀବନର ବ୍ରତ ବୋଲି ବାଛି ଦେଇଛୁ, ଅନେକ ଆୱାର୍ଡ ବି ପାଇସାରିଛୁ। ତୋ କଥା ଶୁଣିଲେ ମତେ ଯେମିତି ଲାଗୁଛି ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ବୋଉ। ଏ ମାନି, ଆରେ ମୁଁ 10 ବର୍ଷର ହେଇଥାଏ, ମୋ ମାଟା ମତେ ଛାଡି ଆର ପାରିକି ଚାଲିଗଲା। ଛୋଟବେଳେ ମୋ ମାର ପଣତ କାନି ଧରି ମୁଁ କେତେ ଅଳି ଅଝଟ କରିଛି, କେତେ ଆକଟ ସହିଛି।